ମଣିଷ ଭଲ ହେବାର ପ୍ରଥମ ସୂତ୍ର କ'ଣ ଜାଣନ୍ତି? ଆମେ ଯେଉଁ ଅନ୍ୟର ଦୋଷ ଗୋଟାଉଛେ, ଅନ୍ୟର ଭଲ ଛାଡ଼ି ମନ୍ଦକୁ ଦେଖୁଛେ, ସେଇ ବିଷୟରେ ଆଜିର ଏ ସୁନ୍ଦର ଆଲୋଚନାଟି ରଖିବି। ଆଶା କରିବି ଏ ବିଷୟବସ୍ତୁଟିକୁ ସମ୍ପୂର୍ଣ୍ଣ ଶୁଣିବେ ଆଉ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏହା ଖୁବ୍ ହିଁ ସତ୍ୟ କଥା ଯେ ମନରେ ଯେତେବେଳେ ହିଁ ଅପରର ଦୋଷ ଦେଖିବାର ପ୍ରବୃତ୍ତି ଆସିଛି, ସେତେବେଳେ ସେଇ ଦୋଷ ନିଜ ଭିତରେ ଆସି ବସା ବାନ୍ଧିଛି। ତତ୍କ୍ଷଣାତ୍ କାଳ ବିଳମ୍ବ ନ କରି ସେହି ପାପ ପ୍ରବୃତ୍ତିକୁ ଭାଙ୍ଗି ଚୁରି ଓଳେଇ ସଫା କରିଦେଲେ ଯାଇ ନିସ୍ତାର, ନଚେତ୍ ସବୁ ନଷ୍ଟ ହୋଇଯିବ। ତୁମର ନଜର ଯଦି ଅନ୍ୟର କେବଳ କୁକୁ ହିଁ ଦେଖେ, ତେବେ ତୁମେ କେବେ ହେଲେ କାହାରିକୁ ଭଲ ପାଇପାରିବ ନାହିଁ। ଆଉ ଯେ ସତ ଦେଖିପାରେ ନା, ସେ କଦାପି ସତ ହୁଏ ନାହିଁ। ତୁମର ମନ ଯେତେ ନିର୍ମଳ ହେବ, ତୁମର ଚକ୍ଷୁ ସେତେ ନିର୍ମଳ ହେବ, ଆଉ ଜଗତଟା ତୁମ ନିକଟରେ ନିର୍ମଳ ହୋଇ ଭାସି ଉଠିବ। ତୁମେ ଯାହା ହିଁ ଦେଖ ନା କାହିଁକି, ଅନ୍ତରର ସହିତ ସର୍ବାଗ୍ରେ ତାର ଭଲ ଟିକକ ଦେଖିବାକୁ ଚେଷ୍ଟା କର, ଆଉ ଏହି ଅଭ୍ୟାସ ତୁମେ ମଜ୍ଜାଗତ କରି ପକାଅ। ତୁମର ଭାଷା ଯଦି କୁତ୍ସା କଳଙ୍କ ଜଡ଼ିତ ହୋଇଥାଏ, ଅପରର ସୁଖ୍ୟାତି କରି ନପାରେ, ତେବେ ଯେପରି କାହାରି ପ୍ରତି କୌଣସି ମତାମତ ପ୍ରକାଶ ନ କରେ। ଆଉ ମନେ ମନେ ତୁମେ ନିଜେ ନିଜ ସ୍ୱଭାବକୁ ଘୃଣା କରିବାକୁ ଚେଷ୍ଟା କର ଏବଂ ଭବିଷ୍ୟତରେ କୁତ୍ସା ନରକ ତ୍ୟାଗ କରିବାକୁ ଦୃଢ଼ ପ୍ରତିଜ୍ଞ ହୁଅ। ପରନିନ୍ଦା କରିବା ମାନେ ହିଁ ପରର ଦୋଷ କୁଢ଼ାଇ ନେଇ ନିଜେ କଳଙ୍କିତ ହେବା। ଆଉ ପରର ସୁଖ୍ୟାତି କରିବାର ଅଭ୍ୟାସ ଦ୍ୱାରା ନିଜର ସ୍ୱଭାବ ଅଜ୍ଞାତ ସାରରେ ଭଲ ହୋଇପଡ଼େ। ଶ୍ରୀଶ୍ରୀଠାକୁରଙ୍କର ଏହି ଅମୂଲ୍ୟ ବାଣୀରେ ମଣିଷ ଗଢ଼ିବାର ଗଭୀର ରହସ୍ୟ ଲୁଚି ରହିଛି। ସାଧାରଣତଃ ଆମେ ଯେତେବେଳେ କାହାରି ମନ୍ଦ ଆଚରଣ ଦେଖୁଥାଉ, ସେତେବେଳେ ତାକୁ ଗାଳି ଦେଉ, ତାର ଭଲ ଟିକକ ନ ଦେଖି ତାର ଖରାପଟା ବା ଭୁଲକୁ ସବୁଠାରେ କହୁ, ତାକୁ ଅପମାନିତ କରୁ କିମ୍ବା ତାର ଦୁର୍ବଳତାକୁ ମନେ ପକାଇ ଦେଉ। କିନ୍ତୁ ଆମର ଠାକୁର କହୁଛନ୍ତି, ଏହାର ଫଳରେ ମଣିଷ ସୁଧୁରେ ନାହିଁ, ବରଂ ଆହୁରି ଅଧିକରୁ ଅଧିକ ମନ୍ଦ ଦିଗକୁ ଚାଲିଯାଏ। ମଣିଷକୁ ଭଲ କରିବାକୁ ହେଲେ ତାର ଭିତରେ ଥିବା ଭଲ ଗୁଣକୁ ଯୋଗାଇ ଦେବାକୁ ହେବ, ମନ୍ଦକୁ ନୁହେଁ, ଭଲଟାକୁ ସ୍ମରଣ କରାଇ ଦେବାକୁ ହେବ। ଯେତେବେଳେ ଜଣେ ଲୋକ ଅନୁଭବ କରେ ଯେ ମୁଁ ଆଦୌ ଖରାପ ନୁହେଁ, ମୋ ଭିତରେ ମଧ୍ୟ ଭଲ ପାଇବା ଅଛି, ସେଇ ସତ୍ୟ ଓ ଶକ୍ତି ଅଛି, ସେତେବେଳେ ଯାଇ ତାର ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସେ, ଯାହା ସେଦିନ ସାରା ଦୁନିଆକୁ ଚକିତ କରିଦିଏ। ଠାକୁରଙ୍କର ଏହି ଭାବଧାରା ହେଉଛି ମନୋବିଜ୍ଞାନର ଏକ ଅତ୍ୟନ୍ତ ସତ୍ୟ ନୀତି, ଯାହାକୁ ଆମେ ବାରମ୍ବାର ଖରାପ କହିବା, ସେ ନିଜକୁ ସେହିପରି ଭାବିବା ଆରମ୍ଭ କରେ। ଆଉ ଆମେ ଯାହାକୁ ଭଲ ବୋଲି ଭାବିବା, ତାକୁ ଭଲ ବିଶ୍ୱାସ ଦେବା, ତେବେ ସେ ନିଜକୁ ଭଲ ହେବାକୁ ଚେଷ୍ଟା କରେ। ମନ୍ଦକୁ ଦେଖାଇଲେ କ'ଣ ହୁଏ? ଧର ଗୋଟିଏ ଛୋଟ ପିଲା ସବୁବେଳେ ଘରେ ଦୁଷ୍ଟାମି କରୁଛି। ଘରର ସମସ୍ତେ ତାକୁ କହୁଛନ୍ତି, ତୁ ଖରାପ ପିଲାଟା, ତୁ କେବେ ସୁଧୁରିବୁ ନାହିଁ, ତୋର କିଛି ହେବ ନାହିଁ। ଏହି କଥା ଗୁଡ଼ିକ ପିଲାର ମନକୁ ଆଘାତ ପହଞ୍ଚାଏ। ସେ ଧୀରେ ଧୀରେ ଭାବେ, ମୁଁ ଯେତେବେଳେ ଖରାପ, ତେବେ ଭଲ ହେବାର ଆଉ ଆବଶ୍ୟକତାଟା କ'ଣ? ଏହାର ଫଳରେ ସେ ଆଉ ଅଧିକ ଦୁଷ୍ଟାମି କରେ, କାରଣ ତାର ମନରେ ଭଲ ହେବାର ଆଶା ହିଁ ମରିଯାଏ। କିନ୍ତୁ ବନ୍ଧୁମାନେ, ଯଦି ତାକୁ କୁହାଯାଏ ତୁ ବହୁତ ଭଲ ପିଲାଟିଏ, ତୁ ଚେଷ୍ଟା କଲେ ସବୁ କରିପାରିବୁ, ତୋର ଭିତରେ ବହୁତ ଭଲ ଗୁଣ ଅଛି, ତେବେ ସେ ନିଜକୁ ଭଲ ଭାବିବା ଆରମ୍ଭ କରେ ଏବଂ ନିଜର ଭଲ ପରିଚୟକୁ ରକ୍ଷା କରିବା ପାଇଁ ଭଲ କାମ କରିବାକୁ ଚେଷ୍ଟା କରେ। ଏଇଥିରେ ଠାକୁରଙ୍କ ଶିକ୍ଷାର ମୂଳ ସାର ଅଛି, ଭଲ ପାଇବା ହେଉଛି ପରିବର୍ତ୍ତନର ସର୍ବଶ୍ରେଷ୍ଠ ଶକ୍ତି। ମଣିଷ ଭୟରେ କେବେ କେବେ ବଦଳେ ନାହିଁ, କିନ୍ତୁ ଏ କଥା ସତ୍ୟ ଯେ ଭଲ ପାଇବାରେ ସେ ବଦଳିଯାଏ। ଗାଳି ମଣିଷକୁ ଜିଦଖୋର କରି ତୋଳେ, ଅପମାନ ମଣିଷକୁ କଠୋରରୁ କଠୋରତର କରି ତୋଳେ, କିନ୍ତୁ ସ୍ନେହ, ଭଲ ପାଇବା, ଆଦର, ଶ୍ରଦ୍ଧା ମଣିଷର ହୃଦୟକୁ ବଦଳାଇ ଦିଏ। ଶ୍ରୀଶ୍ରୀଠାକୁର କହୁଛନ୍ତି, ମଣିଷକୁ ଭଲ କାର୍ଯ୍ୟରେ ଲଗାଇ ରଖ, କାରଣ ଖାଲି ମନରେ ତାର ମନ୍ଦ ଚିନ୍ତା ଗୁଡ଼ିକ ବଢ଼ିଯାଏ। ଯେଉଁ ମଣିଷ ଭଲ କାମ, ସତସଙ୍ଗ, ସେବା, ଶିକ୍ଷା ଓ ସୃଜନଶୀଳ କାମରେ ବ୍ୟସ୍ତ ରହେ, ସେ ଧୀରେ ଧୀରେ ମନ୍ଦ ପଥରୁ ଦୂରେଇ ଯାଏ। ଗୋଟିଏ ସୁନ୍ଦର ଉଦାହରଣ ଦେଲେ ବନ୍ଧୁମାନେ ଭଲସେ ବୁଝିପାରିବା। ଗୋଟିଏ ଗାଁରେ ରାମୁ ନାମରେ ଜଣେ ପିଲାଟିଏ ରହୁଥିଲା। ସେ ଛୋଟ ବେଳୁ ଦୁଷ୍ଟାମି କରୁଥିଲା, ସ୍କୁଲକୁ ଯାଉନଥିଲା, ମିଥ୍ୟା କଥା କହୁଥିଲା, ଛୋଟ ଛୋଟ ଚୋରି ମଧ୍ୟ କରୁଥିଲା। ଗାଁର ସମସ୍ତେ ତାକୁ ଚୋର ରାମୁ ବୋଲି ଡାକୁଥିଲେ। କେହି କେହି ତାକୁ ମଧ୍ୟ ଭଲ ଚକ୍ଷୁରେ ଦେଖୁନଥିଲେ। ସେ ଯେଉଁଠିକି ଯାଉଥିଲା, ସମସ୍ତେ ତାକୁ ସନ୍ଦେହ କରୁଥିଲେ, ଆରେ, କୋଉଠି ଏ ଚୋରି କରି ଆସିନଥିବ ତ? ଆରେ, ଏ ଯାହା କହୁଛି ମିଛ କହୁନଥିବ ତ? ଗୋଟେ ଦିନ ଗାଁକୁ ଜଣେ ବୃଦ୍ଧ ଶିକ୍ଷକଟିଏ ଆସିଲେ। ସେ ରାମ ବିଷୟରେ ସବୁ ଶୁଣିଲେ। ପାଠ ପଢ଼ାଇବା ସମୟରେ ସେ ମନେ ମନେ ଚିନ୍ତା କଲେ, ଏ ପିଲାଟିକୁ କିପରି ବି ହେଉ ବଦଳାଇବାକୁ ହେବ। କିନ୍ତୁ ସେ କେବେ ରାମକୁ ଚୋର ବୋଲି ସେଇ ଦିନଠାରୁ ଡାକିଲେ ହିଁ ନାହିଁ। ଗୋଟେ ଦିନ ସେ ରାମକୁ ଡାକି କହିଲେ, ମୁଁ ଶୁଣିଛି ତୁ ବହୁତ ଭଲ ପିଲାଟିଏ, ତୋର ଭିତରେ ବହୁତ ଭଲ ସାହସ ଅଛି, ଶକ୍ତି ଅଛି। ତୁ ଚାହିଁଲେ ଗାଁର ସର୍ବଶ୍ରେଷ୍ଠ ପୁତ୍ର ହୋଇପାରିବୁ, ସମସ୍ତିଙ୍କର ଗେହ୍ଲା ହୋଇପାରିବୁ, ସମସ୍ତେ ତତେ ଭଲ କହିବେ। ରାମୁ ଆଶ୍ଚର୍ଯ୍ୟ ହୋଇଗଲା, ଆରେ, ଏ ପର୍ଯ୍ୟନ୍ତ କେହି ତ ମୋତେ ଭଲ କହିନଥିଲେ, ଏମିତି କଥା କେହି କହିନଥିଲେ। ତ ସେଇ ଶିକ୍ଷକ ସେଇ ଦିନଠାରୁ ତାକୁ ଛୋଟ ଛୋଟ କାମ ଦେବା ଆରମ୍ଭ କଲେ, ଯେମିତି ସ୍କୁଲର ପୁସ୍ତକ ସଜାଇ ଦେବା, ଛୋଟ ଛୋଟ ପିଲାଙ୍କୁ ସାହାଯ୍ୟ କରିବା, ଖେଳକୁଦ ଆଦି ଶିଖାଇ ଦେବା, ମନ୍ଦିରରେ ସଫା କାମ କରିବା, ଗାଁର ଗରିବ ଲୋକଙ୍କୁ କିଛି ସାହାଯ୍ୟ କରିବା। ପ୍ରତିଥର ସେ ଏମିତି ଛୋଟ ଛୋଟ କାମ କରିଗଲା। ଶିକ୍ଷକ ତାକୁ ଏଇଭଳି କାମରେ ପ୍ରଶଂସା କରିବାକୁ ବି ଛାଡ଼ୁନଥିଲେ। ଧୀରେ ଧୀରେ ରାମୁର ମନ ବଦଳିବାକୁ ଚେଷ୍ଟା କଲା। ସେ ଅନୁଭବ କଲା ଯେ ସତରେ ମୁଁ ଏତେ ବି ଖରାପ ନୁହେଁ, ମୁଁ ମଧ୍ୟ ଭଲ ମଣିଷଟିଏ ହୋଇପାରିବି, ମୁଁ ମଧ୍ୟ ବହୁତ ଭଲ ଆଚରଣ କରି ଦେଖାଇ ପାରିବି। କିଛି ବର୍ଷ ପରେ ସେଇ ରାମୁ ଗାଁର ସବୁଠାରୁ ବିଶ୍ୱସ୍ତ ଲୋକ ପାଲଟିଗଲା। ଗୋଟେ ଦିନ ଏମିତି ବି ଆସିଲା, କେହି ଜଣେ ସେ ଶିକ୍ଷକକୁ ପଚାରିଲେ, ଆପଣ ଏହା କିପରି ସମ୍ଭବ କଲେ? ଏତେ ଖରାପ ପିଲାଟିକୁ କିପରି ଭଲ କରିଦେଲେ? ସେ ଶିକ୍ଷକ ହସି ହସି ସେଦିନ କହିଲେ, ମୁଁ ତାର ମନ୍ଦକୁ କେବେ ଦେଖିନି, ମୁଁ ତାର ଭିତରେ ଲୁଚିଥିବା ସେଇ ଭଲ ମଣିଷଟିକୁ ଦେଖିଥିଲି। ଏଠାରେ ଏଇ ଘଟଣାଟି ଠାକୁରଙ୍କର ବାଣୀକୁ ଅତି ଜୀବନ୍ତ କରି ତୋଳୁଛି। ଆମ ଜୀବନରେ ଏହାର ପ୍ରୟୋଗ ନିହାତି ଆବଶ୍ୟକ ବନ୍ଧୁମାନେ। ଏହି ଶିକ୍ଷା କେବଳ ଅନ୍ୟମାନଙ୍କ ପାଇଁ ନୁହେଁ, ବରଂ ନିଜ ଜୀବନରେ ମଧ୍ୟ ଏହାର ଆବଶ୍ୟକତା ଅଛି। ଆମେ ବହୁତ ସମୟ ନିଜକୁ ନେଇ ଖରାପ ଭାବୁ, ଖରାପ ଚିନ୍ତାଧାରା ଆଣୁ, ଯେଉଁଠି ଡିପ୍ରେସନରେ ଆମେ ଚାଲିଯାଉ। ମୁଁ କିଛି କରିପାରିବି ନାହିଁ, ମୁଁ ଅତି ଖରାପ ପିଲାଟି, ମୋର ଭାଗ୍ୟ ତ ଖରାପ। ଏହି ନକାରାତ୍ମକ ଚିନ୍ତାଧାରା ଆମର ଶକ୍ତିକୁ ନଷ୍ଟ କରି ତୋଳେ, ଆମକୁ ଦୁର୍ବଳ କରି ତୋଳେ। ଯଦି ଆମେ ନିଜକୁ କହିବା, ମୋ ଭିତରେ ମଧ୍ୟ ଭଲ ଗୁଣ ଅଛି, ମୋ ଦ୍ୱାରା ଭୁଲ ହେଲେ ବି କିନ୍ତୁ ମୁଁ ନିଜକୁ ସୁଧାରି ପାରିବି, ଭଗବାନ ମୋତେ ଭଲ କାମ ପାଇଁ ହିଁ ସୃଷ୍ଟି କରିଛନ୍ତି, ଯେହେତୁ ମୁଁ ତାଙ୍କରି ହିଁ ସନ୍ତାନ, କିପରି ଖରାପ ହୋଇପାରିବି? ତେବେ ବନ୍ଧୁମାନେ, ଆମ ଜୀବନରେ ମଧ୍ୟ ନୂତନ ଆଲୋକ ଆସିବ ସେଇ ଦିନଠାରୁ। ପରିବାର ଓ ସମାଜରେ ଏହି ଶିକ୍ଷାର ଅତି ଆବଶ୍ୟକତା ଅଛି। ଆଜି ସମାଜରେ ଯଦି ବିପର୍ଯ୍ୟସ୍ତ ସମାଜକୁ ଲକ୍ଷ୍ୟ କରିବା, ତାହେଲେ କେଉଁଠି ନା କେଉଁଠି ଆମ ଭିତରେ ସେଇ ଭଲ ପାଇବା ଟିକକ ଲୁପ୍ତ ହୋଇଯାଇଛି।
ଆଜିର ସମାଜରେ ଅଧିକାଂଶ ଲୋକ ଅନ୍ୟର ଭୁଲ ଖୋଜିବାରେ ବ୍ୟସ୍ତ। ସୋସିଆଲ ମିଡ଼ିଆରେ ହେଉ କି ଘରେ, ସମାଲୋଚନା, ଅପମାନ, ତୁଳନା ଅତ୍ୟଧିକ ବଢ଼ି ଚାଲିଛି। କିନ୍ତୁ ଏହା ମଣିଷକୁ କଦାପି ଶାନ୍ତି ଦେଉନାହିଁ। ବନ୍ଧୁମାନେ, ଏକ ଭଲ ସମାଜ ଗଢ଼ିବାକୁ ହେଲେ ଏଇ ଛୋଟ ଛୋଟ ପିଲାମାନଙ୍କୁ ପ୍ରଥମେ ପ୍ରେରଣା ଦେବାକୁ ହେବ ଯେ ତୁମେ ଗୋଟେ ଗୋଟେ ଦେବ ସନ୍ତାନ, ତୁମେମାନେ କେବେ ବି ଆସୁରିକ ପ୍ରବୃତ୍ତିକୁ ଆପଣାଅ ନାହିଁ। ଏଇ ଦେବତ୍ୱ ଗୁଣକୁ ଆପଣାଅ, ଯାହା ସମାଜ ଆଗକୁ ଆହୁରି ଉନ୍ନତ କରି ତୋଳିବ। ତୁମେମାନେ ଭୁଲ କରିଥିବା ଲୋକକୁ ଗୋଟେ ଅବସର ଅବଶ୍ୟ ଦେବାକୁ ହେବ। ମଣିଷର ଭିତରେ ଥିବା ଭଲ ଗୁଣର ଶକ୍ତିକୁ ଯୋଗାଇ ଦେବାକୁ ହେବ। ଯେଉଁ ଘରରେ ସ୍ନେହ ଓ ଭଲ ପାଇବା ଅଛି, ସେଠାରେ ଶାନ୍ତି ସଦା ହିଁ ରହେ। ଯେଉଁ ସମାଜରେ ଭଲ ପାଇବା ଅଛି, ସେଠାରେ ଆଦୌ ହିଂସା ରହେ ନାହିଁ। ଶ୍ରୀଶ୍ରୀଠାକୁର ଆମକୁ ଶିଖାଇଛନ୍ତି ପରା, ମଣିଷକୁ ତାର ଭୁଲ ଦେଖାଇବା ନୁହେଁ, ବରଂ ତାର ଭିତରେ ଥିବା ସେଇ ଦେବତ୍ୱକୁ ଯୋଗାଇ ଦେବାକୁ ହେବ, ସେଇ ଭଲ ଗୁଣକୁ ଦର୍ଶାଇ ଦେବାକୁ ହେବ। ଏକ ଦୀପ ଜଳାଇଲେ ଯେପରି ଅନ୍ଧକାର ଆପେ ଆପେ ଦୂରେଇ ଯାଏ, ସେହିପରି ମଣିଷର ଭିତରେ ଭଲ ପାଇବା, ସତ୍କାର୍ଯ୍ୟ ଓ ଆଦର୍ଶର ଆଲୋକ ଜଳାଇ ଦେଲେ ମନ୍ଦ ଆପେ ଆପେ ଦୂରେଇ ଯିବ। ତେଣୁ ବନ୍ଧୁମାନେ, ଯଦି ସତରେ ମଣିଷକୁ ଭଲ କରିବାକୁ ଚାହୁଁ ଆମେମାନେ, ତେବେ ତାକୁ ଅପମାନିତ କରି ନୁହେଁ, ତାର ସମ୍ମାନକୁ ଦବାଇ ନୁହେଁ, ତାକୁ ସମ୍ମାନିତ କରିବାକୁ ହେବ, ତାକୁ ପ୍ରଶଂସାନ୍ୱିତ କରି ତୋଳିବାକୁ ହେବ। ତାର ଦୋଷ ନୁହେଁ, ତାର ଭଲ ଗୁଣ ଗୁଡ଼ିକୁ ଦେଖିବାକୁ ହେବ। ତାକୁ ଘୃଣା ନୁହେଁ, ଭଲ ପାଇବା ଦେବାକୁ ହେବ। ଏହି ପଥରେ ମଣିଷର ଜୀବନ ସୁନ୍ଦର ହୋଇ ଗଠିତ ହେବ, ପରିବାର ସୁଖୀ ହେବ ଓ ସମାଜ ଶାନ୍ତିମୟ ହେବ। ବନ୍ଧୁମାନେ, ଆଜିର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଅନ୍ୟ ଭକ୍ତମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ଜୟଗୁରୁ ପ୍ରାର୍ଥନାକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ସେକ୍ସନରେ ଜୟଗୁରୁ ଲେଖିବାକୁ ଭୁଲନ୍ତୁ ନାହିଁ। ଆଉ ଆମ ଜୀବନର ଲକ୍ଷ୍ୟ ହେଉ ପ୍ରତିଟି ପ୍ରାଣରେ ତାଙ୍କରି ବାର୍ତ୍ତା ପହଞ୍ଚାଇବା। ଜୟଗୁରୁ ପ୍ରାର୍ଥନା, ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚାଇବା, କରିବାନି କେବେ ମନା। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।